ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଫେବୃଆରୀର ଖରା ଉଡ଼ାଇଲାଣି ହଂସା। ଫେବୃଆରୀରୁ ଅନୁଭୂତ ହେଲାଣି ଅସମ୍ଭାଳ ଖରା। 38 ଡିଗ୍ରୀ ଉପରେ ରାଜଧାନୀର ତାପମାତ୍ରା। ଆଉ ସେପଟେ ଉଗ୍ର ରୂପ ନେଇ ମାଡ଼ି ମାଡ଼ି ଆସୁଛି ବାତ୍ୟା ଫ୍ରେଡି। ଆହୁରି ଭୟଙ୍କର ହେବ ବର୍ଷା ପବନ ସହ ଭୂସ୍ଖଳନ ସମ୍ଭାବନା। ଭୟଙ୍କର ତାଣ୍ଡବ ରଚିବ ବାତ୍ୟା ଫ୍ରେଡି। ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସତର୍କ ସୂଚନା, ବୃଦ୍ଧ ଓ ଶିଶୁ ସାବଧାନ, ଘରୁ ବାହାରିବା ମନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଏବେଠାରୁ କଲବଲ କଲାଣି ତାତି, ଯାହାକି ଫେବୃଆରୀରେ ଅନୁଭୂତ ହେଲାଣି ଅସମ୍ଭାଳ ଖରା। ଦିନ 11ଟା ପରେ ଘରୁ ବାହାରିବା କଷ୍ଟକର ହେଲାଣି। 11ଟା ପରେ ଟାଇଁ ଟାଇଁ ଖରାରେ ଦେହ ମୁଣ୍ଡ ସିଝି ଯାଉଛି। ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିଛି। ଲାଗୁଛି ଯେମିତି ବସନ୍ତକୁ ଏଡ଼େଇ ଦେଇ ଗ୍ରୀଷ୍ମ ମାଡ଼ି ଆସୁଛି। ରାଜଧାନୀ ତାପମାତ୍ରା ଗତ 2 ଦିନ ହେଲା 38 ଡିଗ୍ରୀ ଉପରେ ରହୁଛି। ଅନୁଗୁଳ, ତାଳଚେର ତାପମାତ୍ରା 37 ଡିଗ୍ରୀ ଉପରେ ରହୁଛି। 15ରୁ ଅଧିକ ସହରର ତାପମାତ୍ରା 35ରୁ 36 ଡିଗ୍ରୀ ଉପରେ ରହୁଛି। ତେବେ ଗତକାଲି ଦିନରେ ଭୁବନେଶ୍ୱର ତାପମାତ୍ରା 35.3 ଡିଗ୍ରୀ ରହିଥିଲା। ଅର୍ଥାତ୍ ମାତ୍ର ଦିନକରେ ରାଜଧାନୀର ତାପମାତ୍ରା 2 ଡିଗ୍ରୀରୁ ଅଧିକ ବଢ଼ିଯାଇଛି। ଏଥିରୁ ସହଜରେ ଅନୁମାନ କରାଯାଇପାରେ ଯେ ରାଜଧାନୀର ତାପମାତ୍ରା କେମିତି ବଢ଼ିଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶର ଉତ୍ତପ୍ତ ସହରଗୁଡ଼ିକ ଭିତରେ ରହିଛି ଭୁବନେଶ୍ୱର। ରାଜସ୍ଥାନର ଫାଲୋଡି, ମହାରାଷ୍ଟ୍ରର ଅକୋଲା, ଗୁଜୁରାଟର ଆମ୍ରେଲି ପରେ ରହିଛି ଭୁବନେଶ୍ୱର। ତେବେ ପଶ୍ଚିମ ଉତ୍ତର ଭାରତ ଭଳି ଓଡ଼ିଶାରେ ତାତି ଅନୁଭୂତ ହେବା ଚିନ୍ତାର ବିଷୟ ହୋଇଛି। ତେବେ ଗୋଟିଏ ପଟେ ଦୀର୍ଘ ଦିନ ହେବ ବର୍ଷା ନହେବା ବସନ୍ତରେ ଅସମ୍ଭାଳ ତାତି ଅନୁଭୂତ ହେବା ଚିନ୍ତାକୁ ବହୁଗୁଣିତ କରିଛି। ତେବେ ପାଣିପାଗ ବିଜ୍ଞାନୀଙ୍କ ମତରେ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ପବନ ବହୁଛି, ଯାହାଫଳରେ ତାତି ବଢ଼ୁଛି। ସାମୁଦ୍ରିକ ପବନ ବହିବା ସମ୍ଭାବନା କମ୍ ଥିବାରୁ ଆସନ୍ତା 5ରୁ 6 ଦିନ ପର୍ଯ୍ୟନ୍ତ ଏହିଭଳି ପାଗ ଲାଗି ରହିବାର ସମ୍ଭାବନା ରହିଛି। ବରଂ ଆଗକୁ ଦିନର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନୀ। ତେବେ 26 ପରେ ଗୁଜୁରାଟ, ବିଦର୍ଭ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ତାପମାତ୍ରା ଆହୁରି ବଢ଼ିବ। ଏହାର ପ୍ରଭାବରେ ରାଜ୍ୟରେ ତାପମାତ୍ରା ଆହୁରି ବଢ଼ିବ। 1963 ମସିହା ଫେବୃଆରୀ 23 ତାରିଖ, ଅର୍ଥାତ୍ ଆଜିର ଦିନରେ ଏଭଳି ତାତି ଅନୁଭୂତ ହୋଇଥିଲା। ଆଉ ସେପଟେ ଉଗ୍ର ରୂପ ନେଉଛି ବାତ୍ୟା ଫ୍ରେଡି। ବାତ୍ୟା ଫ୍ରେଡି କରିପାରେ ବହୁ କ୍ଷୟକ୍ଷତି। ମାଡାଗାସ୍କାରକୁ ହିଟ୍ କରିବ ଭୟଙ୍କର ବାତ୍ୟା ଫ୍ରେଡି। କାଟାଗୋରୀ 4 ଝଡ଼ ରୂପ ନେଇ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ପୂର୍ବରୁ ପବନର ବେଗ 140ରୁ 150 କିଲୋମିଟରରୁ ଅଧିକ ଆଶଙ୍କା କରାଯାଉଛି। 2 ସପ୍ତାହ ତଳେ ଇଣ୍ଡୋନେସିଆ ନିକଟରେ ସାମୁଦ୍ରିକ ଝଡ଼ ଫ୍ରେଡି ସୃଷ୍ଟି ହୋଇଥିଲା। ତେବେ ଫେବୃଆରୀ 6 ତାରିଖରେ ଇଣ୍ଡୋନେସିଆ ନିକଟରେ ସୃଷ୍ଟି ହୋଇଥିଲା ଫ୍ରେଡି। 14 ଦିନ ଭିତରେ ଭାରତର ମହାସାଗରରେ 4000 ମାଇଲ ଅତିକ୍ରମ କରିଛି ଏହି ବାତ୍ୟା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଫ୍ରେଡି ଝଡ଼ର ଆଖି କଏଦ ହୋଇଛି। ଭାରତ ମହାସାଗର ଉପର ଦେଇ ଗତି କରିବା ସମୟରେ ଏହି ବାତ୍ୟାର ଚିତ୍ର କଏଦ ହୋଇଛି। ଅତି ଭୟଙ୍କର ଦୃଶ୍ୟ। ଏବେ ମାଡାଗାସ୍କାର ମୁହାଁ ହୋଇଛି ବାତ୍ୟା। ଉଗ୍ର ରୂପ ଧରି ଆଗକୁ ବଢୁଛି। ବାତ୍ୟା ଫ୍ରେଡି ପ୍ରଭାବରେ ବର୍ଷା, ବନ୍ୟା ସାଙ୍ଗକୁ ଭୂସ୍ଖଳନ ଆଶଙ୍କା ରହିଛି। ଏହା ସହ ବଡ଼ ବଡ଼ ଜୁଆର ଉପକୂଳ ଆଡ଼କୁ ପ୍ରଭାବିତ କରିପାରେ। ଏନେଇ ସତର୍କ କରିଛି ସ୍ଥାନୀୟ ପ୍ରଶାସନ।